ଚୀନ ଗସ୍ତରେ ଏନ୍ଏସ୍ଏ ଅଜିତ ଡୋଭାଲ୍। ଆଜି ବେଜିଂରେ ପହଞ୍ଚିଛନ୍ତି ଭାରତର ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ୍। ଆସନ୍ତାକାଲି ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହିତ ହେବ ବୈଠକ। ଭାରତ ଚୀନ ସୀମା ପ୍ରସଙ୍ଗରେ 25ତମ ସ୍ପେଶାଲ ରିପ୍ରେଜେଣ୍ଟେଟିଭ୍ ରାଉଣ୍ଡ ବୈଠକ ବସିବା ପାଇଁ ଯାଉଛି। ଦୁଇଥର ଆଲୋଚନାରେ ସୀମାରେ ଶାନ୍ତି ଏବଂ ସ୍ଥିରତା, ଏଲ୍ଏସିରେ ତିକ୍ତତା ହ୍ରାସ ଏବଂ ଦୁଇ ଦେଶର ସମ୍ପର୍କକୁ ଆଗକୁ ନେବା ଭଳି ପ୍ରସଙ୍ଗ ଉପରେ ଫୋକସ୍ ରହିପାରେ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଭାରତ ଚୀନ ସମ୍ପର୍କରେ ଉନ୍ନତି ପାଇଁ ସୀମାରେ ଶାନ୍ତି ଏବଂ ସ୍ଥିରତା ଜରୁରୀ। ଆଉ ଏହି ଆଲୋଚନାର ସମୟ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସେପ୍ଟେମ୍ବର 12 ଏବଂ 13ରେ ନୂଆଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀକୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆସିବା ଆଶା ରହିଛି। ତେଣୁ ଡୋଭାଲ୍ ୱାଙ୍ଗ ଇ ଆଲୋଚନା ପରେ ଆଗାମୀ ଦିନରେ ଭାରତ ଚୀନ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଆଲୋଚନାର ବାଟ ଖୋଲିପାରେ ବୋଲି କୂଟନୈତିକ ମହଲରେ ଗୁରୁତ୍ୱ ଦିଆଯାଉଛି। ଚୀନ ଗସ୍ତରେ ଏନ୍ଏସ୍ଏ ଅଜିତ ଡୋଭାଲ୍। ଆଜି ବେଜିଂରେ ପହଞ୍ଚିଛନ୍ତି ଭାରତର ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ୍। ଆସନ୍ତାକାଲି ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହିତ ହେବ ବୈଠକ। ଭାରତ ଚୀନ ସୀମା ପ୍ରସଙ୍ଗରେ 25ତମ ସ୍ପେଶାଲ ରିପ୍ରେଜେଣ୍ଟେଟିଭ୍ସ ରାଉଣ୍ଡ ବୈଠକ ବସିବା ପାଇଁ ଯାଉଛି। ଏଥର ଆଲୋଚନାରେ ସୀମାରେ ଶାନ୍ତି ଏବଂ ସ୍ଥିରତା, ଏଲ୍ଏସିରେ ତିକ୍ତତା ହ୍ରାସ ଏବଂ ଦୁଇ ଦେଶର ସମ୍ପର୍କକୁ ଆଗକୁ ନେବା ଭଳି ପ୍ରସଙ୍ଗ ଉପରେ ଆଲୋଚନା ହେବ। ଦୁଇଥର ଆଲୋଚନାରେ ସୀମାରେ ଶାନ୍ତି ଏବଂ ସ୍ଥିରତା, ଏଲ୍ଏସିରେ ତିକ୍ତତା ହ୍ରାସ ଏବଂ ଦୁଇ ଦେଶର ସମ୍ପର୍କକୁ ଆଗକୁ ନେବା ଭଳି ପ୍ରସଙ୍ଗ ଉପରେ ଫୋକସ୍ ରହିପାରେ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଭାରତ ଚୀନ ସମ୍ପର୍କରେ ଉନ୍ନତି ପାଇଁ ସୀମାରେ ଶାନ୍ତି ଏବଂ ସ୍ଥିରତା ଜରୁରୀ। ଆଉ ଏହି ଆଲୋଚନାର ସମୟ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସେପ୍ଟେମ୍ବର 12 ଏବଂ 13ରେ ନୂଆଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀକୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆସିବା ଆଶା ରହିଛି। ତେଣୁ ଡୋଭାଲ୍ ୱାଙ୍ଗ ଇ ଆଲୋଚନା ପରେ ଆଗାମୀ ଦିନରେ ଭାରତ ଚୀନ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଆଲୋଚନାର ବାଟ ଖୋଲିପାରେ ବୋଲି କୂଟନୈତିକ ମହଲରେ ଗୁରୁତ୍ୱ ଦିଆଯାଉଛି। ଚୀନ ଗସ୍ତରେ ଏନ୍ଏସ୍ଏ ଅଜିତ ଡୋଭାଲ୍। ଆଜି ବେଜିଂରେ ପହଞ୍ଚିଛନ୍ତି ଭାରତର ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ୍। ଆସନ୍ତାକାଲି ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହିତ ହେବ ବୈଠକ। ଭାରତ ଚୀନ ସୀମା ପ୍ରସଙ୍ଗରେ 25ତମ ସ୍ପେଶାଲ ରିପ୍ରେଜେଣ୍ଟେଟିଭ୍ସ ରାଉଣ୍ଡ ବୈଠକ ବସିବା ପାଇଁ ଯାଉଛି। ଏଥର ଆଲୋଚନାରେ ସୀମାରେ ଶାନ୍ତି ଏବଂ ସ୍ଥିରତା, ଏଲ୍ଏସିରେ ତିକ୍ତତା ହ୍ରାସ ଏବଂ ଦୁଇ ଦେଶର ସମ୍ପର୍କକୁ ଆଗକୁ ନେବା ଭଳି ପ୍ରସଙ୍ଗ ଉପରେ ଆଲୋଚନା ହେବ।